ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପ୍ରବଳ ଗହଳି। ବ୍ୟାରିକେଡ୍ ଭାଙ୍ଗି ମନ୍ଦିର ଭିତରକୁ ପଶିଲେ ଶହ ଶହ ଭକ୍ତ। ଆଜି ମହାପ୍ରଭୁଙ୍କ ସୁନାବେଶ ଥିବାରୁ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଫଳରେ ଅନେକ ଭକ୍ତ ଏବଂ ସେବାୟତ ତଳେ ପଡ଼ି ଆହତ ହୋଇଛନ୍ତି। ସେଠାରେ ଉପସ୍ଥିତ ଥିବା ମାତ୍ର 2 ଜଣ ସୁରକ୍ଷାକର୍ମୀ ଏତେ ବଡ଼ ଭିଡ଼କୁ ଅଟକାଇ ପାରିନଥିଲେ। ପ୍ରବଳ ଖରା ଏବଂ ଭକ୍ତଙ୍କ ଭିଡ଼ ଥିବାରୁ ଏଭଳି ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଥିଲା। ଜିଲ୍ଲାପାଳ ଏବଂ ଅତିରିକ୍ତ ଏସ୍ପି ଶ୍ରୀମନ୍ଦିର ଆସି ଦର୍ଶନ ବ୍ୟବସ୍ଥା ଅନୁଧ୍ୟାନ କରିଥିଲେ। ନୀତିରେ ବିଳମ୍ବ ଯୋଗୁଁ 1 ଘଣ୍ଟା ଧରି ଦର୍ଶନ ବନ୍ଦ ଥିବାରୁ ଭକ୍ତ ଧୈର୍ଯ୍ୟହରା ହୋଇପଡ଼ିଥିଲେ। ଆଜି ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା ପାଳନ ସହିତ ମହାପ୍ରଭୁଙ୍କ ରାଧାବେଶ ଅନୁଷ୍ଠିତ ହେଉଛି। ଦର୍ଶନ ବ୍ୟବସ୍ଥା ସୁଧାରିବାକୁ ଚେଷ୍ଟା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଜଣେ ଦୁଇ ଜଣ କିଛି ଲୋକ ସେପଟେ ଆସୁଥିଲେ, ସେ ଯେଉଁ ସାମ୍ନାରେ, ସେ ସାମ୍ନାରେ ଆସିବା ଭିତରେ କିଛି ଆଉ ତା ସାଙ୍ଗରେ କିଛି ଲୋକ ପଳେଇ ଆସିଲେ, ତେଣୁ ସେ ସମୟରେ ଟିକେ ଇଏ ହେଇଛି, ନହେଲେ ଆଉ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ସ୍ମୁଥଲି ସବୁ ଚାଲିଛି। ସବୁବେଳେ ତ ଆମେ ସବୁ ତ ଆମର ସିଷ୍ଟମ୍ ହେଇଛି, ଲୋକମାନେ କେମିତି ଶୃଙ୍ଖଳାର ସହିତ ଆସନ୍ତୁ, ଶୃଙ୍ଖଳାରେ ଆସନ୍ତୁ, ଲାଇନରେ ଆସନ୍ତୁ, କୌଣସି ଜାଗାରେ ବେଲାଇନ ଭିତରେ ନ ଆସନ୍ତୁ। ସେଥିପାଇଁ ଆମେ ସବୁବେଳେ ସେଥିପାଇଁ ନିୟମ ବି କରିଛୁ। ଆମ ଷ୍ଟାଫ୍ ମାନେ ଡେପ୍ଲୟ ହେଇଛନ୍ତି, ସେ ଅନୁସାରେ ମଧ୍ୟ ଡାଇରେକ୍ସନ୍ ଛାଡ଼ୁଛନ୍ତି, ସେମିତି ଲୋକ ବି ଆସୁଛନ୍ତି।
ମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ, ସେମାନେ ଲୋକଙ୍କୁ ବର୍ତ୍ତମାନ ବ୍ୟାରିକେଡ଼ ଭିତରେ ଖରାରେ ନ ଛିଡ଼ା କରିକି ମନ୍ଦିର ଭିତରକୁ ଛାଡ଼ି ଦିଅନ୍ତୁ ଆଉ ଖୁବ୍ ଶୀଘ୍ର ଚାରିଦ୍ୱାର ଖୋଲନ୍ତୁ। ନହେଲେ ନିଶ୍ଚିତ ଭାବରେ ଆମର ପରିଚାଳନା କମିଟି ଛତିଶା ନିଗମ ତରଫରୁ ଏହାର ଦୃଢ଼ ବିରୋଧ ହେବ।
ଅଧିକ ପରିମାଣରେ ଭକ୍ତମାନେ ଆଜି ଆସିଥିଲେ, ଯେହେତୁ ସୁନାବେଶ ଥିଲା। କିଛି ଟାଇମ୍ ପାଇଁ ଗହଳି ବି ବହୁତ ପ୍ରବଳ ଆମେ ଦେଖିବାକୁ ପାଉଛୁ, ବଟ୍ ବର୍ତ୍ତମାନ ପୁରା ସ୍ମୁଥଲି ଚାଲିଛି और ଦର୍ଶନ ଲୋକମାନେ କରିପାରୁଛନ୍ତି।
ଅଧିକ ଅପଡେଟ୍ ପାଇଁ, ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ବର୍ତ୍ତମାନର ସ୍ଥିତି ଆପଣ କେମିତି ଦେଖୁଛନ୍ତି? ଭିଡ଼ ଏବେ ବି ଲାଗି ରହିଛି ଏବଂ ସୁରକ୍ଷାକର୍ମୀ କେମିତି ପୁରା ସ୍ଥିତି ଉପରେ ନଜର ରଖିଛନ୍ତି?
ଦେଖନ୍ତୁ, ଯେଉଁ ପ୍ରବଳ ଭିଡ଼ ହେଇଥିଲା, ଯେହେତୁ ବର୍ତ୍ତମାନ ଖରାର ଉତ୍ତାପ ବହୁତ ବଢ଼ିଛି ଏବଂ ଭକ୍ତଙ୍କ ସଂଖ୍ୟା ସାମାନ୍ୟ କମିଛି, ତଥାପି ଶ୍ରୀମନ୍ଦିର ଭିତରେ ବର୍ତ୍ତମାନ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଠିକ୍ରେ ଚାଲିଛି ଏବଂ ଯେଉଁ ସୁନାବେଶ ହେବା କଥା, ସୁନାବେଶ ମଧ୍ୟ ଦର୍ଶନ କରିଛନ୍ତି ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ। ଆପଣ ଦେଖିଥିବେ ଯେ ସିଂହଦ୍ୱାର ସମ୍ମୁଖରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏ ହେଉଛି 2ଟା ପାଖାପାଖି ସମୟ ଏବଂ ଏହି ସମୟ ଭିତରେ ଭକ୍ତଙ୍କ ସବୁଠାରୁ କମ୍ ଥାଏ, କିନ୍ତୁ ବର୍ତ୍ତମାନ ମଧ୍ୟ ଦେଖୁଛନ୍ତି ଭକ୍ତଙ୍କ ଗହଳି କେମିତି ହେଉଛି। ଏବଂ ବିଶେଷ କରି ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା ଅଛନ୍ତି, ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ, ସେମାନେ ସମସ୍ତେ ମଧ୍ୟ ଆସିବେ, ମଣି ବିମାନରେ ଆସିବେ ଏବଂ ସବୁ ପ୍ରକାର ପ୍ରସ୍ତୁତି ସରିଗଲାଣି। ଆମ ସହିତ ବର୍ତ୍ତମାନ ଅଛନ୍ତି ଉତ୍ତର ପାର୍ଶ୍ୱ ମଠର ମହନ୍ତ ମହାରାଜ, ଯିଏକି ଭିତରେ ମହାପ୍ରଭୁଙ୍କର ଦର୍ଶନ କରିବା ଫେରିଛନ୍ତି। ତାଙ୍କୁ ପଚାରି ବୁଝିବାରେ ବର୍ତ୍ତମାନ କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ ଚାଲିଛି, ସୁନାବେଶ କେମିତି ଚାଲିଛି, ଭକ୍ତମାନେ କେମିତି ଦର୍ଶନ କରୁଛନ୍ତି?
ଖଇଖରା ଭୋଗ ସମାପ୍ତ ହେବା ପରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ସୁନାବେଶ ଚାଲିଥିଲା। ସେ ସୁନାବେଶ ବର୍ତ୍ତମାନ ସରିବା ପରେ ବର୍ତ୍ତମାନ ନାଭିକଟା ମଣ୍ଡପରେ ଯେଉଁ ଲକ୍ଷ୍ମୀ ଆଉ ସରସ୍ୱତୀ ତଥା ଦୋଳ ଗୋବିନ୍ଦ ଯେଉଁ ବିଜେ କରିଛନ୍ତି, ସିଏ ବର୍ତ୍ତମାନ ଆମର ବିମାନକୁ ଆସିସାରିଲେଣି। ବିମାନରେ ପହଞ୍ଚି ବର୍ତ୍ତମାନ ମନ୍ଦିର ଭିତରେ ସାତ ବେଢ଼ା ଯେଉଁ କରାଯିବାର କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଅଛି। ତିନି ବେଢ଼ା ସମ୍ପୂର୍ଣ୍ଣ ସରିଲାଣି, ଆଉ ଚାରି ବେଢ଼ା ସମ୍ପୂର୍ଣ୍ଣ ସରିଲା ପରେ ମହାପ୍ରଭୁ ସଜବାଜ ହୋଇ ଦୋଳ ବେଦୀକି ପଦାର୍ପଣ କରିବେ।
ଦେଖନ୍ତୁ, 2 ବର୍ଷ ଧରି କୋଭିଡର କଟକଣା ଯୋଗୁଁ ମହାପ୍ରଭୁଙ୍କର ଦର୍ଶନ କରିପାରୁନଥିଲେ ଭକ୍ତ, ସୁନାବେଶ ଦର୍ଶନ କରିଛନ୍ତି। ତା ସହିତ ଆଜି ମଧ୍ୟ ଦୋଳବେଦୀରେ ମହାପ୍ରଭୁଙ୍କର ଦୋଳୋତ୍ସବ ଅନୁଷ୍ଠିତ ହେବ। ସେଠି ଯେଉଁ ନୀତିକାନ୍ତି ରହିଛି, ଆଉ କିଛି ସମୟ ପରେ ମହାପ୍ରଭୁ ବାହାରିବେ, ସେ ସମ୍ପର୍କରେ ଦର୍ଶକମାନଙ୍କୁ ଟିକେ ସୂଚନା ଦେବେ।
ନିଶ୍ଚିତ ଭାବରେ ବର୍ତ୍ତମାନ ଠାକୁର ଏଠାରେ ସେଠି ପହଞ୍ଚିଲା ପରେ ଠାକୁରଙ୍କର ଦୈନନ୍ଦିନ ଯେଭଳି ଧୂପ, ବଲ୍ଲଭ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ାକ, ଯେଉଁ ଭୋଗ ମଣ୍ଡପ କାର୍ଯ୍ୟକ୍ରମ ଅଛି, ସେସବୁ କାର୍ଯ୍ୟକ୍ରମ ଏଠାରେ ଚାଲିବ ଏବଂ ସମସ୍ତ ଭକ୍ତମାନଙ୍କୁ ସାଦରେ ଦର୍ଶନ କରିବେ, ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ତାଙ୍କୁ ଛୁଇଁ ପାରିବେ, ଦୋଳରେ ଝୁଲେଇ ପାରିବେ। ଏହିସବୁ ବ୍ୟବସ୍ଥା ପାଇଁ ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ସମସ୍ତ ଲୋକଙ୍କୁ ସୁବିଧା ଯୋଗାଇ ଦିଆଯାଇଛି କି ଆଜି ଶ୍ରୀକ୍ଷେତ୍ରରେ ଦୋଳ ପୂର୍ଣ୍ଣିମା ଦିନ ଦୋଳବେଦୀରେ ସମସ୍ତ ଭକ୍ତ ନିଶ୍ଚିତ ଭାବରେ ଖୁସିରେ ଦର୍ଶନ କରିପାରିବେ।
ଆପଣ ଦେଖୁଥିଲେ ଯେମିତି ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ 2 ବର୍ଷ ହେଲା ମହାପ୍ରଭୁଙ୍କର ଦର୍ଶନ କରିପାରିନଥିଲେ ଏବଂ ଯେଉଁ ଦୋଳବେଦୀକୁ ମହାପ୍ରଭୁ ଯାଆନ୍ତି ସେଠାକୁ ମଧ୍ୟ ଦର୍ଶନ କରିବା ଉପରେ ବାରଣ ଥିଲା, କଟକଣା ଥିଲା। କିନ୍ତୁ ଏବେ କଟକଣା ହଟିବା ପରେ ମହାପ୍ରଭୁଙ୍କର ଦୋଳୋତ୍ସବରେ ମଧ୍ୟ ଭକ୍ତ ଏବଂ ଯେଉଁ ସେବାୟତମାନେ ସେମାନେ ସାମିଲ ହେବେ ଏବଂ କିଛି ସମୟର ଅପେକ୍ଷା ରହିଛି। ମହାପ୍ରଭୁ ବର୍ତ୍ତମାନ ଆସିବେ ସିଂହଦ୍ୱାର ଦେଇ ଏବଂ ଦୋଳବେଦୀରେ ପହଞ୍ଚିବା ପରେ ସମସ୍ତ ନୀତିକାନ୍ତି ମଧ୍ୟ ଆରମ୍ଭ
ବିଲକୁଲ, ସମସ୍ତ ନୀତିକାନ୍ତି କରାଯାଉଛି ଏବଂ ଏହି ଦୋଳ ଉତ୍ସବକୁ ପାଳନ କରିବା ପାଇଁ ସେବାୟତଙ୍କ କଥା କୁହନ୍ତୁ, ଭକ୍ତଙ୍କ କଥା କୁହନ୍ତୁ, ଏକ ପ୍ରକାର ଭିଡ଼ ଦେଖିବାକୁ ମିଳୁଛି ପୁରୀରେ ଏବଂ କୋଉଠି ନା କୋଉଠି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ସୁରକ୍ଷାକର୍ମୀ ଅଧିକ ସଂଖ୍ୟାରେ ନିୟୋଜିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।